ପୋଇରେ ପୁରା ମଞ୍ଜି ହେଇଯାଇଛି। ଆଉ ଏଇଟାକୁ କ'ଣ ଥୋଡ଼ ପୋଇ କହୁଛନ୍ତି, ମଞ୍ଜି।
ସାଙ୍ଗମାନେ, ମୁଁ ଏବେ ସ୍କୁଲରୁ ପଳେଇ ଆସିଛି ଆଉ ଏପର୍ଯ୍ୟନ୍ତ ଆମର ଭାତ ହେଇନି। ତରକାରୀ ପୁରା ଫୁଟୁଛି ଗପ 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 ହେଇକି। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ପୋଇ ଘାଣ୍ଟ। ଇଏ ବଢ଼ିଆ ହେଇଛି ଏଇଟା, ବାସ୍ନା ବି ବଢ଼ିଆ ହେଉଛି ଏଇଟାର। ଆଉ ଗୋଟେ ହେଇଛି। ବୋଉ, ଏଇଟା କ'ଣ ହେଇଛି? ବୋଉ, ଏଇଟା କ'ଣ ହେଇଛି ଗୋଟେ? ଏଇ ଯେଉଁ ଚୁନା ମାଛ ପଡ଼ିକି ଏଇଟା କ'ଣ ହେଇଛି? ଓହୋ, ଏଇଟା ଆମ୍ବୁଲ, ଏଇଟା ଚୁନା ମାଛ ଆମ୍ବୁଲ ସୋରିଷ ଚଡ଼ଚଡ଼ି। ଚଡ଼ଚଡ଼ି ଗୋଟେ ନୂଆ ଆଇଟମ୍। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୋ ରୋଷେଇ ଘରଠାରୁ ଆରମ୍ଭ ହେଇଛି, କାହିଁକିନା ମୁଁ ଏବେ ବି ଉଠିଲି ସକାଳୁ। ଆଉ ଅଙ୍କଲ ଆଜି ଅଫିସ୍ ଯିବେ ବେଳାବେଳି, ମୁଁ ଯିବି ଟ୍ରେନ୍ରେ ଛାଡ଼ିବାକୁ ତାଙ୍କୁ, ଷ୍ଟେସନ୍ ଟିକେ ଯିବି। ଆଉ ସେଥିପାଇଁ ଆସିଛି ଟିକେ ଚା ବସିବାକୁ। ଅଙ୍କଲ ଚା ପିଇକିନା ଉଠିଯିବେ। ରୁହନ୍ତୁ ଆମ ଭିଡ଼ିଓରେ, ଏମିତି ଦେଖିବା ଆଉ କ'ଣ ହେଉଛି ସବୁ। ଏପର୍ଯ୍ୟନ୍ତ ତ ଲଡ଼ୁ ତ ଉଠିନି। ଆଉ ଲଡ଼ୁ ଉଠୁ ଉଠୁ 7ଟା ଖଣ୍ଡେ ହେଇଯିବ। ଆଉ ବୋଉ ଅଙ୍କଲ ତ ଟିକେ ଶୋଇଛନ୍ତି, ଅଙ୍କଲ ତ ଶୋଇପଡ଼ିଛନ୍ତି। ଆଉ ବୋଉ କହିଲା ଯେ ଯା ଟିକେ ଚା ବସେଇବୁ ଯା, ଆଉ ଅଙ୍କଲ ଉଠିବେ ଚା ପିଇବାକୁ। ଆଉ ଏକାଥରେ ଉଠିଲେ ତାଙ୍କ ଟ୍ରେନ୍ ଅଛି 7ଟା ବେଳେ ବୋଧେ ତାଙ୍କ ଟ୍ରେନ୍ ଅଛି। ଆଉ ତାଙ୍କୁ ନେଇ ବସେଇଦେବି ଆଉ ଆସିବି। ଆଉ ସାଙ୍ଗମାନେ, ମୁଁ ତ ଏବେ କ୍ଷୀର ବସେଇଲାଣି, ଚା ପତି ଚିନି ଏବେ ଆଣି ପକେଇ ଦେଇ ଚା ଟିକେ କରିଦେ, କଡ଼କ ଚା ଅଙ୍କଲ ନେଇ ଦେଇଦେବି। ସାଙ୍ଗମାନେ, ଇଆଡ଼େ ତ ପୁରା ଏମିତି ପୁରା, ଇଆଡ଼େ କୁହୁଡ଼ି ପଡ଼େନି, ଇଆଡ଼େ କୁହୁଡ଼ି ପଡ଼େନି, କିନ୍ତୁ ଶୀତ କିନ୍ତୁ ପ୍ରବଳ ହୁଏ ଶୀତ। ହଁ ସାଙ୍ଗମାନେ, ଶୀତ ମାନେ ଇଆଡ଼େ ପ୍ରବଳ ଶୀତ। ଏବେ ମୁଁ ଭିଡ଼ିଓ କରୁଛି 5:30 ବେଳେ। ଭିଡ଼ିଓଟା 5:30 ନହେଲେ ସବୁ 6ଟା ବୋଧେ ହେଲାଣି। ଆଉ ଇଆଡ଼େ ମୋ ଚାଟା ବି ଉତୁରି ଆସିଲାଣି, ଫୁଟୁଛି। ଭାଇ, ଚା ଟିକେ ପିଇଦେଲେ ଶୀତ ପୁରା ଛାଡ଼ିକିନା କୁଆଡ଼େ ପଡ଼ିବ। ଆଉ ନାଲି ଚା କରିଥାନ୍ତି ଯେ, ନାଲି ଚା ଏବେ ଅଙ୍କଲ ମୁଁ ନାଲି ନାହିଁ, ଏବେ ନାଲି ଚା ଏବେ କ୍ଷୀର ଚା ଟିକେ ବସା। ଚା ପୁରା ରେଡ଼ି ହେଇନି, ଦରଦରିଆ ରେଡ଼ି ହେଇଛି। ଫିର୍ ବି ଚା ଫୁଟିଲାଣି ପୁରା ଆସିକି। ଆଉ ଏଠି ମୁଁ କପ୍ ମାନେ ଆମର ଏ ମାଟି ଗ୍ଲାସରେ ଟିକେ ଚା ପିଇବାକୁ ଭଲ ପାଆନ୍ତି ଅଙ୍କଲ। ଆଉ ମୁଁ ଏବେ ଏଇଟା ଧୋଇ ଦେଇକିନା ରେଡ଼ି କରିଦେଇଛି। ଏବେ ଦେଖନ୍ତୁ ମାନେ, ମୋ ଚା ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ଯାଉଛି ଆକୁ ଅଙ୍କଲଙ୍କୁ ଦେଇଦେବି, ଅଙ୍କଲ ଆଉ ବୋଉଙ୍କୁ ଦେଇଦେବି। ତାଙ୍କୁ ଡାକିବି ଯାଉଛି ବି, ସେ ଶୋଇଛନ୍ତି। ଟିକେ ସାଙ୍ଗମାନେ ଦେଖନ୍ତୁ, ଲଡ଼ୁକୁ ଉଠେଇ ଦେଇଛି। ଲଡ଼ୁକୁ ପୁରା ପ୍ରବଳ ଶୀତ, ପ୍ରବଳ ମାନେ ପ୍ରବଳରୁ ଅତି ପ୍ରବଳ ଶୀତ ହେଉଛି। ଆଉ ଘୋଡ଼େଇ ଘାଡ଼େଇ ଦେଇଛି। ଏଠି ଆଜି ପ୍ରବଳ ଶୀତ ପଡ଼ୁଛି ଇଆଡ଼େ। ଶୀତ ମାନେ ପୁରା ଅଲଗା ପ୍ରକାର ଶୀତ ଆଜି ପଡ଼ିଛି। ଆମ ଲଡ଼ୁ ତ ଏବେ ଉଠିଲା, ତାକୁ ଯାଉଛି ବିସ୍କୁଟ୍ ଖୁଆଇଦେବି ଟିକେ। ଆଉ ମୋ ବୋଉ ଶୀତ ପୁରା ଘୋଡ଼ି ହେଇ ପଡ଼ିଛି। ଆଉ ବୋଉ, ଶୀତ କେମିତି ଆଉଛି? ହାଁ, ଉଠିକି ପୁଣି ଶୋଇପଡ଼ିଲୁ? ଆଉ ଚା କିଏ ପିଉଥିଲା? ମୁଁ
ଚା ପିଇଲି, କମଳ ଭିତରେ ଅଙ୍କଲ ଗଲେ, ମୁଁ ପୁଣି ଥରେ ଶୋଇଲି।
ପୁଣି ଥରେ ଶୋଇପଡ଼ିଲି।
ମୋବାଇଲ।
ଶୋଇକିନା ମୋବାଇଲ ଦେଖୁଥିଲା। ସାଙ୍ଗମାନେ, ବାହାରେ ଖରା ଆସିଲାଣି, ଫିର୍ ବି ଶୀତ ମାନେ ପାରା ଦେଖୁଛନ୍ତି, ପାରା ଏଇମାନଙ୍କୁ ମୁଁ ଖୁଆଇଦିଏ ଡେଲି ଡେଲି ସକାଳୁ ସକାଳୁ ଚାଉଳ ନେଇକି। ଆମ ଚାଉଳ ଆସି ସରିଗଲାଣି ସବୁ ଏମାନଙ୍କୁ ଦେଇକି।
ଏବେ ଖାଇବୁ ଭାତ ନା ଆସିଲେ ମାଛ ତରକାରୀ ଭାତ ଖାଇବୁ? ଏବେ ଭାତ ଖାଇଲେ
ନା, ଏବେ ଭାତ ଖାଇବି, ଆଇଲେ ପଛେ ଭାତ ଖାଇବି ମାଛ ତରକାରୀ ସହିତ। ମାଛ ତରକାରୀ ଭାତ, ମାଛ ତରକାରୀ ହେଲେ ଭାତ ଖାଇଦିଏ 24 ଘଣ୍ଟା।
ମାଛ ତରକାରୀ ଭାତ ଖାଇବୁ, ଏବେ ଖାନା ଭାତ।
କି ମାଛ? ବଡ଼
ଚିଙ୍ଗୁଡ଼ି ଆସିବ।
ବଡ଼ ମାଛ ଆସିବ? ନାଇଁ ନାଇଁ, ଚୁନା ଯଦି ଆଣିବ, ଚୁନା ମାଛ ଆଣିବ, ଚିଙ୍ଗୁଡ଼ି ଆଣିବନି। ଚୁନା ମାଛଟା, ଆରେ ଚୁନା ମାଛଟା ପୋଇରେ ପଡ଼ିଲେ ଭଲ ଦେଖାଯାଏ।
ଚୁନା ମାଛ ନା ଚିଙ୍ଗୁଡ଼ି ପୋଇ ଘାଣ୍ଟରେ ପଡ଼ିବ? ଗ୍ୟାସରେ ହାତ ଦେଇଦେବୁ ସେଇଠି।
ନାଇଁ ନାଇଁ, ସେଠି
ଲାଇଟ୍ଟା ଦେ ରୋଷେଇ ଘର।
ହଁ, ଅନ୍ଧାର ସବୁ ଦେଖାଯାଉଛି ନା। ହେଲା, ମୁଁ କହିଥିଲି ବଡ଼ ମାଛ 4ଟା ପିସ୍ ଆଣିଲୁ।
ଅଙ୍କଲ ସେଇଟା କହିଲେ ଦେଖିକି ଯାହା କରିବେ।
ମାନେ ଆମେ ଆଜି ମାଛ ଆଣିବାକୁ ଯିବୁ ଆଉ ଟିକେ ପରେ। ଆଉ ଆପଣମାନେ ଦେଖିବେ କେଉଁ କେଉଁ ମାଛ ଅଛି। ଆଉ ଆପଣମାନେ କମେଣ୍ଟ କରନ୍ତୁ କେଉଁ ମାଛ, ଆମେ ସେଇ ମାଛ ଦିନ ଆଣି ଆପଣଙ୍କର ବଢ଼ିଆ ଜିନିଷଟେ କରିଦେବୁ। କ'ଣ କରିବୁ କହିଲୁ? ହଁ, କ'ଣ କରିବୁ ମାଛକୁ ଆଣି?
କ'ଣ
ଆଣିନା କ'ଣ କରିବୁ ମାଛକୁ? ଚିଙ୍ଗୁଡ଼ି ତ ଆଣି ପୋଇ ଇଏରେ ପକେଇବୁ, ପୋଇ ଘାଣ୍ଟ କରିବୁ। ତାପରେ ବଡ଼ ମାଛ।
କ'ଣ ହବ ଦେଖିବା, କହୁନି। ବାସି କାମ ସାରିନି, ସଜ କାମ କଥା। ବାସନ ମାଜିବାକୁ ଇଚ୍ଛା ହଉନି। ରାତିରେ ବାସନ ମାଜିଦିଏ ମୁଁ ଠିକ୍।
ଆମର ସାଙ୍ଗମାନେ ବାସନ ପଡ଼ିଛି ପ୍ରବଳ।
ସକାଳୁ ବାସନ ମାଜିବାକୁ ହେଲା ବେଳକୁ
ଶୀତରେ ପୁରା ଥରା ଉଠେଇ ଦେଉଛି।
ରାତିରେ ସବୁ।
ଆପଣ ସିଆଡ଼େ ଯଦି ଜୋର ଜୋର ଶୀତ ପଡ଼ୁଛି, ମାନେ ଅଲଗା ପ୍ରକାର ଶୀତ, ଆମର ଏଇଟା ଯେମିତି ପଡ଼ୁଛି। ଆମେ ତ ମାଛ ଆଣିବାକୁ ଯାଇଥାନ୍ତୁ, କିନ୍ତୁ ବୋଉ ଏଇଠୁ ଜଣେ ମାଛବାଲାଟେ ଆଉଥିଲା, ତା ପାଖରୁ ବୋଉ ମାଛ ରଖିଦେଇଛି। ଏବେ ଚାଲନ୍ତୁ ଦେଖିବା କେମିତିଆ ମାଛ ରଖିଛି। ମୁଁ ବି ଦେଖିନି, ମୁଁ ଇଆଡ଼େ ପଢ଼ୁଥିଲି, ମୁଁ ବି ଦେଖିନି। ଆଉ ଆସନ୍ତୁ ଦେଖିବା କି କି ମାଛ ରଖିଛି। ଦେଖନ୍ତୁ ସାଙ୍ଗମାନେ, ଚୁନା ମାଛ ରଖିଛି। ଏଇଟା ଚୁନା ମାଛ, ଏଇଟା କ'ଣ ରଖିଛୁ? ଏ ଯୋଉ ଚୁନା ମାଛ ବିଭିନ୍ନ ଭେରାଇଟି ଥାଏ ନା। ଆଉ ଏଇଟା ମହୁରାଳି। ତାପରେ ଏଇଟା ହେଉଛି ରୋହି ମାଛ। ରୋହି ମାଛ ଆମେ ଚାରି ଜଣଙ୍କୁ ଚାରିଟା ପିସ୍, ଲାଞ୍ଜଟା ତ ତା ସାଙ୍ଗରେ ଇଏ ହେଇଗଲା ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ଏବେ ଆସିଗଲି ରୋଷେଇ କରିବାକୁ। ଆପଣମାନେ ତ ଦେଖିଥିଲେ ବାବୁ କ'ଣ ଭିଡ଼ିଓ ସବୁ କରିଥିଲା। ଆଉ ମୁଁ ଏବେ ଆସିଲି ରୋଷେଇ କରି, ମାଛ ଫାଛ ସବୁ କ'ଣ ବନେଇବାର ଅଛି। ଆଉ ଆଜି ବୁଧବାର ମାନେ ତ ଖାଲି ଆମିଷ ହେବ। ଆଉ କେତେ ଦିନ ହେଲା ବନ୍ଦ ଥିଲା, ମାର୍ଗଶିର ମାସ ବୁଧବାର ହେଉନଥିଲା, ଏବେ ଚାଲିଛି। ଆଉ ଏବେ ଟିକେ ଆଇଁଷ କମିଯାଇଛି ବୋଲି ଏତେ ଖାଇବା ପାଇଁ ଇଚ୍ଛା ହେଉନି ଆଇଁଷ, ଫିର୍ ବି ଟିକେ ଲୋଭ। ଆଉ ମୋର ଏବେ ଏଠି ଚାଲିଛି ମାଛ ଭଜା। ଆପଣମାନଙ୍କୁ ମାଛ, ଏଠି ମୋର ମାଛ ଭଜା ଚାଲିଛି। ଆଉ ଏଠି ଚୁନା ମାଛ ଭଜା ସରିଯାଇଛି। ଆଉ ଏଠି ଚିଙ୍ଗୁଡ଼ିଟା ଭଜା ହେବ, ପୋଇ ପଡ଼ି ଘାଣ୍ଟ ହେବ। ଆଉ ଚୁନା ମାଛଟା ଚଚଡ଼ା ହେବ, ସୋରିଷ ଟିକେ ଦିଆହେଇ, ଟମାଟୋ ଦିଆହେଇକି। ଆଉ ଏଇ ମାଛଟା କ'ଣ ବୋଧେ ଭଜା କି ଝୋଳ କ'ଣ ହେବ, ମୁଁ ଭଲସେ ବି ଜାଣିନି, ପଚାରିକି କରିବି। ଆଉ ଏମିତି ଆଉ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି। ଆଜି ତ ବାବୁ ବି ଗୋଟା ବେଳେ ପଳେଇ ଆସିବ, ସେ ଆଜି ଟିଫିନ୍ ନେଇକି ଯାଇନି। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। ଆଉ ଦେଖନ୍ତୁ, ପିଲାମାନେ ବି ଛୁଟି ହେଇଗଲାଣି ସ୍କୁଲ, ଏମିତି ଖେଳିକି ପୁରା ଧୂଳି ଉଡ଼େଇ ଦେଉଛନ୍ତି ଛୁଆମାନେ। ପୋଇରେ ପୁରା ମଞ୍ଜି ହେଇଯାଇଛି। ଆଉ ଏଇଟାକୁ କ'ଣ ଥୋଡ଼ ପୋଇ କହୁଛନ୍ତି, ମଞ୍ଜି ପୋଇ। ଏଥିରେ ଚିଙ୍ଗୁଡ଼ି ପଡ଼ିକି ଯେଉଁ ତରକାରୀଟା ହେବ, ତାର ଟେଷ୍ଟ ମାନେ ପୁରା ଅଲଗା। ଆଉ ଏଇ ପୋଇ ଗୁଡ଼ା ଏପଟେ ମିଳେନି, ଆମେ ଗାଁରୁ ଏଇ ପୋଇଟା ଆସିଛି। କେଉଁମାନେ ଏଇ ପୋଇ ସବୁ ଖାଇଛନ୍ତି ଆଉ କେମିତି ଲାଗେ, କମେଣ୍ଟରେ ଟିକେ ଜଣେଇବେ। ପୋଇର ପୁରା ଫୁଲ ହେଇଯାଇଛି ପୋଇରେ।
ହଁ ସାଙ୍ଗମାନେ, ମୁଁ ଏବେ ସ୍କୁଲରୁ ପଳେଇ ଆସିଛି ଆଉ ଏପର୍ଯ୍ୟନ୍ତ ଆମର ଭାତ ହେଇନି। ମାନେ ମୁଁ ସ୍କୁଲରୁ ପଳେଇ ଆସିଲିଣି, ଖାଇ ମାନେ ଭୋକ ଲାଗିଲାଣି, ଫିର ବି ଭାତ ହେଇନି।
ଆଇଁଷ ସବୁ ଦୁଇ ତିନି ପ୍ରକାର, ବୁଝିପାରୁନୁ କି? ପୁଣି ଶାଗ ହବ, ଟମାଟୋ, ପୁଣି ବାଇଗଣ।
ଆଇଁଷ ସବୁ କରୁଛୁ ନା, ସାଙ୍ଗମାନଙ୍କୁ ଦେଖିବାକୁ ପଡ଼ିବ।
ବାଇଗଣ।
ଦେଖନ୍ତୁ ସାଙ୍ଗମାନେ, ମୁଣ୍ଡରେ ତେଲ ପୁରା ଲିଟର ଲିଟର ବୁଡ଼ି ହେଇଯାଇଛି।
ଚୁଟି ଗୁଡ଼ା ଝଡୁଛି ଆଉ ଟିକେ ଜଣା।
ଆଁ?
ଚୁଟି ଗୁଡ଼ା ଯେତିକି ଉଠୁଛି ଜାଣିବ। ବାଇଗଣ ହବ, ଶାଗ ହବ, ବାଇଗଣ ଆଳୁ, ବାଇଗଣ ଟମାଟୋ ପୋଡ଼ା ହବ ଆଉ ଶାଗ।
ରହିଥା।
ମୋ ଚୁଟି ମୁଣ୍ଡ।
ହଁ, ଆଉ ତ ଚୁଟି, ଚୁଟିରେ ଯୋଉ ଭଳିଆ ହେଇଛି, ତା ଚୁଟି ଟିକେ ଖୁଣି ଦିଅନ୍ତା, ତା ଚୁଟି ନ ବଢିବ।
ନାଇଁ, ମୋ ଚୁଟି ଗୁଡ଼ା ବହୁତ ଝଡ଼ି ଯାଉଛି ଆଉ ତେଲ ଗୋଟେ ଲଗେଇଛି। ଆଉ କ'ଣ କଲେ ମୋ ଚୁଟି ଝଡ଼ିବନି, ଟିକେ ଆପଣମାନେ ମୋତେ କୁହନ୍ତୁ।
ସଜେସନ୍ ଦିଅନ୍ତୁ।
ମୋ ଚୁଟି ବହୁତ ଝଡ଼ୁଛି, ଚୁଟି ଗୁଡ଼ା ଲଣ୍ଡା ହେଇଯିବି ବୋଧେ, କେତେ ଚାନ୍ଦା ହେଇଗଲେଣି ଏଗୁଡ଼ା ସବୁ। ସେଇଥିପାଇଁ ଆଜି ପୁରା ତେଲକୁ ପିଆଇ ଦେଇଛି, ଲିଟର ତେଲ।
ଲିଟର ତେଲ, ଆଉ ତେଲ ନାହିଁ ସେ ଦୋକାନ ରିଲାଏନ୍ସରେ ବି ଆଉ ତେଲ ନାହିଁ।
ଖାଲି ମୁଁ ସଫା କରିବି ବୋଲି ଆଜି ତେଲ ମାରିଛି।
ସାଙ୍ଗମାନେ, ଯେଉଁ ତରକାରୀଟା ଏବେ ହଉନି, ଏ ଦେଖେଇଛୁ ନା?
ଏ ତରକାରୀଟା ମୁଁ ଦେଖିନି।
ଏ ଭଗବାନ, ସାଙ୍ଗମାନେ ତରକାରୀ ଦେଖିନି? ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ତରକାରୀ ପୁରା ଫୁଟୁଛି ଗପ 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 ହେଇକି। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ପୋଇ ଘାଣ୍ଟ। ଇଏ ବଢ଼ିଆ ହେଇଛି ଏଇଟା, ବାସ୍ନା ବି ବଢ଼ିଆ ହେଉଛି ଏଇଟାର। ଆଉ ଗୋଟେ ହେଇଛି। ବୋଉ, ଏଇଟା କ'ଣ ହେଇଛି? ବୋଉ, ଏଇଟା କ'ଣ ହେଇଛି ଗୋଟେ, ଏଇ ଯେଉଁ ଚୁନା ମାଛ ପଡ଼ିକି?
ଚୁନା ମାଛ।
ଏଇଟା କ'ଣ ହେଇଛି?
ଆମ୍ବୁଲ ସୋରିଷ ଦିଆ ହେଇ ଚଚଡ଼ି ହେଇଛି।
ଓହୋ, ଏଇଟା ଆମ୍ବୁଲ, ଏଇଟା ଚୁନା ମାଛ ଆମ୍ବୁଲ ସୋରିଷ ଚଡ଼ଚଡ଼ି। ଚଡ଼ଚଡ଼ି ଗୋଟେ ନୂଆ ଆଇଟମ୍। ସାଙ୍ଗମାନେ, ଖାଇଲା ବେଳେ ଆମର ଭାତ ତ ହେଇନି, ଆପଣମାନଙ୍କ ଘରୁ ଟିକେ ଭାତ ଆଣି ଟିକେ ହେଲେ ଟିକେ ଦିଅନ୍ତୁ, ଆମେ ଟିକେ ଖାଇବୁ ହେଲେ। ଆଉ ମୁଁ ଗୋଟେ
କେକ୍ ଖା, ଭାତ ତୁ ଭାତ ଆଇଁଷ ଫାଇଁଷ ସଇଲେ ଗ୍ୟାସ୍ ପୋଛା ହେଇକି ଭାତ ହବ ନା।
ମୁଁ ଗୋଟେ ଭୋକିଲା ପିଲାଟାକୁ ସେଠୁ ସ୍କୁଲରୁ ସାଇକେଲ ପେଲି ପେଲିକିନା ଆଇଲି।
ପକେଇଲୁ।
ଭୋକିଲା ହାକ୍!
ପେଣ୍ଡ
ଗୋଟେ ଭୋକିଲା ପିଲାଟାକୁ ଏଠି ମାନେ ଆହୁରି ଭୋକରେ ଏମିତି କରୁଛି।
ସାଙ୍ଗମାନେ, ଆପଣଙ୍କ ଘରୁ ଟିକେ ଟିକେ ଭାତ ଦିଅନ୍ତୁ, ମୁଁ ଟିକେ ଖାଇ, ମୋତେ ଭୋକ ଲାଗିଲାଣି।
ଯାହା ଭାତ ଯେତିକି ଦେବେ ଆଉ ଟିକେ ଖାଇକି ରହିହବନି। ହେଇଗଲା ତରକାରୀ ଫିନିଶ।
ତରକାରୀ finish। ବାସ୍ନା ମାନେ ମୁଁ ବାସ୍ନା ଗୋଳା ହେଉଛି ମୁଁ।
ଶାଗ ଭଜା ପୁଣି।
ଶାଗ ଭଜା ଫାଗ ଭଜା ମୁଁ ଖାଇବି, ମତେ
ଆରେ କୋବି ଶାଗ, ମୂଳା ଶାଗ।
ନାଇଁ, ମତେ ତୁ ଏଇଟାକୁ ଦେଇଦେବୁ, ମୁଁ ଖାଇଦିଏ, ମତେ ଭଲ ଲାଗେ ଏଗୁଡ଼ା। ସାଙ୍ଗମାନେ, ଏଇଟା ତ ଆପଣମାନେ ଦେଖିଲେ। ଆଉ ଏବେ ସାଙ୍ଗମାନେ, ମୁଁ ଧୋଇ ଦେଇକିନା ମୁଁ ଡ୍ରେସ୍ ଚେଞ୍ଜ କରିସାରିଲିଣି। ଆଉ ଏବେ ଯେ ସେ ବୋଉ ଯାଇଥିଲା ମାର୍କେଟ, ନେଇକିନା ଆସିଛି କେକ୍, ତାକୁ ଟିକେ ଯାଉଛି ଖାଇଦେଇ, ଭୋକ ଲାଗିଲାଣି ମୋତେ। ଭୋକ ଲାଗିଲାଣି, ଆଉ ଟିକେ ଖାଇଦେବା। କେକ୍ ଆଣିଛି ବୋଉ। ହଁ, ମୁଁ ଯେଉଁ କେକ୍ କଥା କହିବି, ସେ ହେଉଛି କପ୍ କେକ୍। ଭୋକ ଜବର କରେ, ଭଲ ବି ଲାଗୁଛି।
Good afternoon.
Good afternoon ସାଙ୍ଗମାନେ, ବାବୁ କହୁଛି।
Good afternoon.
ହଁ।
Good afternoon.
और फ्रेंड के कहा? फ्रेंड के कहा तो good afternoon.
Good Afternoon, friends.
Hello.
Hello.
Hi.
Hi.
ଆମ ଚ୍ୟାନେଲରେ ଯେଉଁମାନେ, ଆମ ଚ୍ୟାନେଲରେ जो जो हिंदी में बोल। जो नए हैं।
ସେ ଜାଣିଛି, ସେ
यह है।
नए नए हैं।
ये
वो सब्सक्राइब करें।
सब्सक्राइब करें।
और वीडियो अच्छा लगे तो लाइक और कमेंट करें।
ସାଙ୍ଗଟା ନବ କାହିଁ କହିଲ?
वीडियो अच्छा लगे तो लाइक और कमेंट करें।
ବାବୁ ଶାଗ ଖାଇବନି।
ना कह, बोल बोल बोल।
Hello.
ଖାଇବା ଟକା। ସାଙ୍ଗମାନେ, ଚାଲନ୍ତୁ ଖାଇବା। ଖାଇବା କେମିତି ଭଲ ହେଇଛି, କୋଉଟା ଖରାପ ହେଇଛି ଦେଖିବା। ସେ ଶାଗ ତ ମୋତେ ଭଲ ଲାଗେନି, ଆଉ ଯେଉଁ ବାକି ଯେଉଁଗୁଡ଼ାକ ହେଇଛି ସେଇଟା ଭଲ ଲାଗେ।
ଆମ୍ବୁଲ ଗୋଟେ ପଡ଼ିକି ଥାଉ ତାଙ୍କର।
ଦେଖନ୍ତୁ ସାଙ୍ଗମାନେ, ସବୁ ରେଡ଼ି ହେଇଯାଇଛି ଆମର, ଆଉ ଏବେ ଖାଲି ଖାଇବାର ଅଛି। ମୋ ବୋଉ ଏଠି ଖାଇଲାଣି। ବୋଉ, କେମିତି ଲାଗୁଛି ତୋତେ? ହଁ।
ମୁଁ କରୁଛି, ମୁଁ କ'ଣ କହିବି କେମିତି ହେଇଛି?
ମା, ତମକୁ କେମିତି ଲାଗୁଛି?
ମତେ ଭଲ ଲାଗୁଛି।
ମାଆକୁ ଭଲ ଲାଗୁଛି ଆଉ।
ମାଆକୁ ଯାହା ଦେଲେ ବି ଭଲ ଲାଗେ।
ସାଙ୍ଗମାନେ, ଚାଲନ୍ତୁ, ମୁଁ ଖାଉଛି ବି, ଦେଖିବା କେମିତି ଲାଗୁଛି।
ମୋ ବଡ଼ ଭାଇ କେବେ ଖରାପ ବି କୁହନ୍ତିନି।
ଭଲ ଲାଗୁଛି।
ପୋଇ ତରକାରୀ ଟିକେ ଲୁଣ ପଡ଼ିବ। କଞ୍ଚା ଲଙ୍କା ଚକଟିଲେ ଟେଷ୍ଟ ହେଉଛି। ଲୁଣ ଟିକେ, କଞ୍ଚା ଲଙ୍କା ଟିକେ ପଡ଼ିଲା।
ବଢ଼ିଆ ହେଇଛି। ହଁ, ବଢ଼ିଆ ହେଇଛି, ଏକ ନମ୍ବର ଖାଇବା।
ଏଇଟା ଚକଟି ଖାଇବେ।
ସାଙ୍ଗମାନେ, ମୁଁ ଏବେ ଖାଇସାରିଲିଣି, ପେଟ ପୁରା ଫୁଲ୍ ହେଇଗଲାଣି। ଆଉ ବାବୁ ଯେଉଁ ସେତେବେଳେ ଆସିଥିଲା, ସେ ଗୋଟେ ଯେଉଁ ନୂଆ ବର୍ଷର କ୍ୟାଲେଣ୍ଡରଟା ନେଇକିନା ଆସିଛି, 2025। ହଁ, ତାପରେ ଏଟା ତ ଜଗନ୍ନାଥଙ୍କର ଏଇଠି ଫଟୋଟା ଅଛି ଆଗରେ। ଆଉ ଏବେ ତ ଖାଇ ପିଇ ସାରିଲୁଣୁ, ଏବେ ଯାଉଛି ଟିକେ ପଢ଼ିବି ବୋଲି। ଶୋଇବିନି, ନିଦ ମାରୁନି। ଶୋଇ ଶୋଇକିନା ଉଠୁଛି 6ଟା ବେଳେ, ଆଉ ନିଦ ମାରୁନି। ଆଉ ଆମର ସବୁ ଖିଆପିଆ ସରିଲାଣି।
ପେପରଟା ନେଇଯା, ପଢ଼ିବୁ।
ହଁ, ମୁଁ ନେଇକି ଯିବି, ସେଟାରେ ପଢ଼ିବି। ଆଉ ସାଙ୍ଗମାନେ, ମୁଁ ଏବେ ଯାଉଛି ପଢ଼ିବାକୁ ଯାଉଛି। Bye bye, good night. ଶୋଇବ।
ପଢ଼ିବାକୁ ଯାଉଛୁ ଗୁଡ୍ ନାଇଟ୍ କହିକି, ତାପରେ ଶୋଇବାକୁ ଯାଉଛୁ।
ଗୁଡ୍ ନାଇଟ୍ କହିବି ନା? ଖରାବେଳଟାରେ ଖାଇ ପିଇକିନା କିଏ ଶୋଇବେ ନା? ଜାଣିପାରୁନି ଏତି ଜାଣି ଜାଣି। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଉଠିଲେ 4ଟା ବେଳେ ଉଠିଲେ ଗୁଡ୍ ମର୍ଣ୍ଣିଂ।
ଦେଖନ୍ତୁ, ବାବୁ ଗାଡ଼ି ଚଲାଉଛି ବୋଲି ସିଏ ବାବୁ ଗାଡ଼ି ଦଉଛି। ଆଉ ଏବେ ପାଣି ଆସିଲା ନା, ସେଥିପାଇଁ ଏବେ ସିଏ ଗାଡ଼ି ଧୋଇବାରେ ବ୍ୟସ୍ତ ଅଛି। ପିଲାଟା ବହୁତ ପରିଶ୍ରମ କରୁଛି, ପାଠ ସାଙ୍ଗରେ ବି ଶାଠକୁ ବି ଟିକେ ଟିକେ ଧ୍ୟାନ ଦେଉଛି। 10 କ୍ଲାସ୍ ପିଲା ହେଲାଣି, ଆଉ ତାର ଫେବୃଆରୀ 21ରୁ ପରୀକ୍ଷା। ଆଉ ଆପଣମାନଙ୍କର ବି କିଏ ସବୁ 10th ପରୀକ୍ଷା ଦେଉଥିବେ?
ସମସ୍ତଙ୍କ ଫେଲ୍ ହେଇଯାଏ, ମୁଁ ଏକା ପାସ୍ ହେଲି।
ଅଭଦ୍ର। ଆଉ ସିଏ ଗାଡ଼ି ଧୋଇବା ସାରି, ଗାଡ଼ିରେ ସାମ୍ପୋ ଦେଇକି ଧୋଉଛୁ ନା କ'ଣ? କି ସାମ୍ପୋ ଦଉଛୁ? ଗାଡ଼ି କି ସାମ୍ପୋରେ ଗାଧଉଛୁ?
Bike shampoo.
Bike shampoo ନା କି ସାମ୍ପୋ? ସାମ୍ପୋର ନା କୋଉ ସାମ୍ପୋ ନେଲୁ?
ବାଇକ୍।
ସେ ଡୋଭ୍ଟା ନେଇଲୁ? ଆଉ ହେଡ୍ ଆଣ୍ଡ ସୋଲ୍ଡର ନେଇ ଆସି ଗାଡ଼ିରେ ଧୋଉଛୁ ନା? ସେ ପୁରୁଣା କ୍ଲିନିକ୍ ପ୍ଲସ୍ଟା ନେଇ ଆଇଲୁନି।
ମଇଳା ସୋଲ୍ଡର।
ସେଇଟା ଆଣେ, ସେଇଟା ଆଣିକି ଘଷ ତା ଦେହରେ।
ମଇଳା ସୋଲ୍ଡର।
ଜାଲିଟା ନିଆ।
ଏଇଟା ବଢ଼ିଆ ଅଛି। ଏଟା କପଡ଼ାଟା ବି ଧୁଆ ହବ।
ଗାଡ଼ିକୁ ସାଙ୍ଗମାନେ ସର୍ଭିସ୍ ହେବା, ଗାଡ଼ି ଆଉ ଯିବନି।
ସର୍ଭିସ୍ ସେଣ୍ଟରଟେ ଖୋଲିବୁ ଆଉ। ଆରେ, ସେଇଟା ବି ଗୋଟେ ବଡ଼ ହେଲେ ସିଏ ବି ଗୋଟେ ଇଏ ନା, ସର୍ଭିସ୍ ସେଣ୍ଟର ଗ୍ୟାରେଜଟେ କରିଦେବୁ, ସର୍ଭିସ୍ ସେଣ୍ଟରଟେ କରିବୁ।
ତୁ ସେଇଠି ମୋର ଇଏ ରହିବି।
କ୍ୟାସିୟର, ମୁଁ ତୋର କ୍ୟାସିୟର ହେଇକି ରହିବି।
ମେକାନିକ।
ଆକାଉଣ୍ଟାଣ୍ଟ। ଭଲସେ ଧୋ, ଭଲସେ କର, ଭଲସେ ଧୁଅ, ଏମିତି ସେମିତି ଧୁଅ ନେଇ।
ପଇସା ଦବୁ?
ହଁ, 10 ଟଙ୍କା ଦେବି। ବାଦାମ ପକୋଡ଼ା ଦୁଇଟା ହବ, ତୋର ଗୋଟେ, ମୋର ଗୋଟେ।
ମାନେ 5 ଟଙ୍କା ଦେବି। ସାଙ୍ଗମାନେ ଦେଖନ୍ତୁ, ଗୋଟେ 10th class ପଢ଼ିବା ଛୁଆକୁ ଲାଞ୍ଚ ଦେଇକିନା ଏମିତି ସବୁ କାମ ହଉଛି।
ତୁ ତ କହିଲୁ ମୁଁ ଗାଡ଼ି ଧୋଇଲି, ପଇସା ଦେ କହିଲୁ, ସେଥିପାଇଁ ମୁଁ କହିଲି।
ଲାଞ୍ଚ ଯଦି ଦବୁ ତାହେଲେ ବଡ଼ ରକମର ଲାଞ୍ଚ।
କ'ଣ ଲାଞ୍ଚ ଦେବି? ମୁଁ ଲାଞ୍ଚ ଦେଇପାରେନି କାହାକୁ। ଭଲସେ ଧୋଇକି ଆସେ ଜଲ୍ଦି, ପାଠ ପଢ଼ିବୁ। ଆଉ ଆମ ଶାଗ ଗଛ ଗୁଡ଼ା ଦେଖନ୍ତୁ, ସବୁ ଏମିତି ହେଇଛି। ଆଉ ଧଣିଆ ପତ୍ର ପୁରା ଦେଶୀ ଧଣିଆଟା, ଟେଷ୍ଟ ମାନେ ବହୁତ ବଢ଼ିଆ। ଆମେ ତାକୁ ନେଇ ସବୁ ଖୁଣ୍ଟି ଖୁଣ୍ଟି ଖାଇସାରିଲୁଣି।
ଗାଡ଼ିକୁ ପୁରା ସଫା କରିଦେ। ମୋ ହାତ ପୁରା ଥଣ୍ଡା ହେଇଗଲାଣି ଗାଡ଼ିକୁ ଘଷି ଘଷି। ପୁରା ସଫା ମାନେ ପୁରା ନିଚି ପୁରା ସଫା କରିଦେଇଛି, ପୁରା ଚିକ୍ ଚିକ୍ କରୁଛି ଗାଡ଼ି। ଚାଲନ୍ତୁ, ମୁଁ ଦେଖାଉଛି, ଚାଲନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ପୁରା ମୁହଁ ଦେଖାଯାଉଛି, ଦେଖିଲେ? ପୁରା ମୁହଁ ଦେଖାଯାଉଛି। ଗାଡ଼ିକୁ ପୁରା ଚିକ୍ ଚିକ୍ କରିଦେଇଛି ଧୋଇକି, ଦେଖନ୍ତୁ। ନା, ମୁଁ ତ ଅଙ୍କଲକୁ ନେଇ ଘରକୁ ପଳେଇ ଆସିଥିଲି। ଆଉ ଘରକୁ ଆସି ନାଲି ଚା ଟିକେ ପିଉଥିଲି। ଆଉ ନାଲି ଚା ବି ମୋର ସରିଗଲାଣି, ପିଆ ସରିଗଲାଣି। ଏବେ ମୁଁ ଯାଉଛି ପଢ଼ିବାକୁ ମୋର। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିକିନା ଜଣାଇ ଦିଅନ୍ତୁ କେମିତି ହେଇଛି ଭିଡ଼ିଓଟା। ଆଉ ମୋ ଲଡ଼ୁ ତ ସିଆଡ଼େ ସେ ତା'ର ଖାଇକି ବସିଛି, ଟିଭି ଦେଖୁଛି। ଆଉ ମା, ଅଙ୍କଲ, ବୋଉ ସେ ଘର ଭିତରେ ବସି ଟିଭି ଦେଖୁଛନ୍ତି। ଆଉ ମୁଁ ଆସିଛି ମୋ ପାଠ ପଢ଼ିବାକୁ ଏବେ। ଆଉ ମୁଁ ଯାଉଛି ପଢ଼ିବାକୁ ସାଙ୍ଗମାନେ, ଏବଂ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ରହୁଛି, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।